ଦର୍ଶକ ବନ୍ଧୁ, କିଛି ସମୟ ତଳେ ଆମେ ଆପଣଙ୍କୁ କହୁଥିଲୁ ଯେ କୌଣସି ଦେଶ ତାର କେବଳ ମାଟିକୁ ନେଇ ନୁହେଁ, ବରଂ ତାର ଲୋକମାନଙ୍କୁ ନେଇକରି ବିକଶିତ ହୁଏ ଏବଂ ସେଇ ବିକଶିତ ଭାରତ 2047ର ଲକ୍ଷ୍ୟ ନେଇ ଆମେ ଆମର ପ୍ରକୃତ ଯୋଉ ବୈଭବ ରହିଛି, ବିରାସତ କଥା ପ୍ରଧାନମନ୍ତ୍ରୀ କିଛି ସମୟ ତଳେ ଆପଣମାନଙ୍କୁ କହୁଥିଲେ, ସେ ବିରାସତକୁ କେମିତି ଆଗକୁ ଆମେ ନେଇକରି ଯିବା, ତାକୁ ନେଇ ଲୋକାଭିମୁଖୀ ଏବଂ ଲୋକଙ୍କର ବଜେଟ ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି, ଐତିହାସିକ ବଜେଟ ବୋଲି ନିଜର ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଅର୍ଥମନ୍ତ୍ରୀଙ୍କୁ ଏଥିପାଇଁ ସାଧୁବାଦ ମଧ୍ୟ ଜଣାଇଛନ୍ତି। ତମାମ ପ୍ରସଙ୍ଗ ଉପରେ ସମ୍ୟକ ଭାବରେ ଚୁମ୍ବକରେ ଧ୍ୟାନ ଦେଇ ପ୍ରଧାନମନ୍ତ୍ରୀ ତାଙ୍କର ସମ୍ବୋଧନରେ କହିଲେ, ଖାସ କରି ଟ୍ୟାକ୍ସ ରିଲାକ୍ସେସନ ତାକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା। ବଜେଟ ଯାହା ଆଶା ଥିଲା ତାଠୁ ଅଧିକା ଆମେ ଯଦି କହିବା, ମଧ୍ୟବିତ୍ତଙ୍କର ଯାହା ଆଶା ଥିଲା, ଆମେ 10 ଲକ୍ଷ ପର୍ଯ୍ୟନ୍ତ ଚିନ୍ତା କରୁଥିଲେ, 12 ଲକ୍ଷ ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ତାକୁ ନେଇକି ଯାଇଛନ୍ତି ଏବଂ ସେଥିପାଇଁ ସମସ୍ତେ ଖାସ କରି ଯୋଉ ମଧ୍ୟବିତ୍ତମାନେ ଯେଉଁମାନେ ଆଶା ବାନ୍ଧି ବସିଥିଲେ, ତାଙ୍କ ଭିତରେ ଗୋଟେ ଉତ୍ସାହ ଗୋଟେ ଦେଖିବା ପାଇଁ ମିଳୁଛି। ତାକୁ ନେଇକି ତମାମ ଚର୍ଚ୍ଚା, ଟୁରିଜିମ ସେକ୍ଟର ହଉ, ଏମଏସଏମଇ ସେକ୍ଟର ହଉ, ଏଗ୍ରିକଲଚର ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଏ ତମାମ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଇଛି ବଜେଟରେ। ଏବଂ ବୋଧହୁଏ ଏ ମୋଟାମୋଟି ପାଞ୍ଚଟି ଦିଗ ରହିବ ଯାହାକୁ ନେଇ ଆଜି ଆମେ ଦିନ ତମାମ ଚର୍ଚ୍ଚା ଯଦି ଆମେ କରିବା, ଲୋକମାନଙ୍କ ପାଖରେ ଆମେ ସଠିକ ଭାବରେ ପହଞ୍ଚି ପାରିବା। ଶ୍ରୀଯୁକ୍ତ କୁମାର ଦାସ, କାରଣ ଆପଣ ଇନକ୍ଲୁସିଭ ଡେଭଲପମେଣ୍ଟ କଥା କହୁଥିଲେ, ସମସ୍ତଙ୍କୁ କେମିତି ସାଙ୍ଗରେ ନେଇ ଆମେ ବିକଶିତ କରିବା, ତାହେଲେ ଯାଇ ଆମେ 2047ର ସେ ଲକ୍ଷ୍ୟକୁ ପୂରଣ କରିପାରିବା। ଏବଂ ଯଦି ମୋଟାମୋଟି ଭାବରେ ଯୋଉ ପାଞ୍ଚଟି କଥା ମୁଁ କହୁଥିଲି ଏବେ, ସେଇ ପାଞ୍ଚଟି ଉପରେ ଆମେ ଧ୍ୟାନ କେନ୍ଦ୍ରିତ କରିବା ଆଜିର ବଜେଟର ଆଉଟକମ୍ସ ବା କି ଫିଚର୍ସ। ପ୍ରଥମ କଥା ହେଉଛି ଟ୍ୟାକ୍ସ ରିଲାକ୍ସେସନ, ଯାହାକୁ ନେଇକରି ବର୍ତ୍ତମାନ ସମୟରେ ଚର୍ଚ୍ଚା, 12 ଲକ୍ଷ ପର୍ଯ୍ୟନ୍ତ ଯାହା ମଧ୍ୟବିତ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଟୁରିଜିମର ସେକ୍ଟର, ତାକୁ ଡେଭଲପ କରିବା ପାଇଁ ପ୍ରଧାନମନ୍ତ୍ରୀ ଏବେ ନିକଟରେ ଓଡ଼ିଶା ଯେତେବେଳେ ଆସିଥିଲେ, ସେଠି ମଧ୍ୟ ସେ ସମାନ କଥା କହିଲେ ଯେ ଆପଣ କନଫରେନ୍ସ ଟୁରିଜିମ ମଧ୍ୟ କରିପାରିବେ, ସେଠି ଆପଣ କନସର୍ଟ ଟୁରିଜିମ ମଧ୍ୟ କରିପାରିବେ, ଯୋଉଠି କନସର୍ଟ ଯଦି ଆପଣ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ରଖିଛନ୍ତି, ତାହେଲେ କୋଲ୍ଡ ପ୍ଲେ ଭଳିଆ ଶୋ ବି ଓଡ଼ିଶାରେ ବି କରାଯାଇପାରିବ ଏବଂ that will make the flow of money and job B କ୍ରିଏସନରେ B help କରିବ। ସେ କଥା ମଧ୍ୟ ସେ କହିଲେ ଏବଂ ଆଜି ତାଙ୍କର ସମ୍ଭାଷଣରେ ମଧ୍ୟ ସେ କଥା ବାରି ପଡୁଥିଲା ଯେ ତା ଉପରେ ତାଙ୍କର ଗୁରୁତ୍ୱ ସେ ରଖୁଛନ୍ତି। ଆଉ ତା ସହିତ ଲିଙ୍କ କରି ଆମେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କ୍ୟାପେକ୍ସରେ ମଧ୍ୟ ବୃଦ୍ଧି କରାଯାଇଛି, ତାକୁ ନେଇକି ଏଗ୍ରିକଲଚରକୁ ଗୋଟେ ବୁଷ୍ଟ ଦିଆଯାଇଛି, ଯେ କଥା ମୁଁ ବାରମ୍ବାର କରି କହୁଛି ଯେ ଆଗାମୀ ଯେହେତୁ 2ରୁ 3 ବର୍ଷ ଭିତରେ ଆମେ ଇନଭେଷ୍ଟ ବହୁତ କରୁଛେ, ଇକୋନୋମି ଆମର ଫ୍ଲାଟ୍ ଯିବ, କିନ୍ତୁ ତା ଦେହରେ ଯଦି ଆମେ ଏଗ୍ରିକଲଚରକୁ, because ଆମେ କୃଷି ଭିତ୍ତିକ ଗୋଟେ ଦେଶ, ତାହେଲେ ବୋଧ ହୁଏ ଆଗାମୀ ସମୟରେ ଆମେ ଆମର ସେଇ ଯୋଉ ବିରାସତର କଥା କହୁଥିଲେ ପ୍ରଧାନମନ୍ତ୍ରୀ, ସେଇଟାକୁ ଅନ୍ତତଃ ପକ୍ଷେ ବଜେଇ ରଖିପାରିବା ଯେ ଏଗ୍ରିକଲଚରରେ ଥାଇ ବି ଆମେ ଗୋଟେ ଡେଭଲପଡ ଏଗ୍ରିକଲଚର ନେସନ ହବା ପାଇଁ ଯାଉଛେ। ଶ୍ରୀଯୁକ୍ତ କୁମାର ଦାସ।
ମୁଁ ସେଇ କଥା କହୁଥିଲି, ବିକଶିତ ଭାରତ ଲକ୍ଷ୍ୟ ରଖିବା ନିଶ୍ଚୟ ଠିକ, କିନ୍ତୁ ବିକଶିତ ଭାରତ ଯୋଉ ଚିନ୍ତାଧାରା ଆମେ ଯୋଉ ଭାବି ନେଉଛୁ, ସବୁ ସ୍ତରରେ ଭାବୁଛୁ ବିକାଶ ଗୋଟେ ସ୍ଥିତି, ବିକାଶ ଗୋଟେ ପରିଣତି, ଗୋଟେ ପରିଣାମ, ସେଇଟା ମଧ୍ୟ ଭୁଲ। ବିକାଶ ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟାଟା ଜାରି ରହିବ ଏବଂ ଏଇ ବଜେଟ୍ ଗୋଟେ ତାର ମୁଖ୍ୟ ଉପାଦାନ ବା ମୁଖ୍ୟ ଅଂଶ ହେବା ବହୁତ ବଡ଼ ସ୍ୱାଗତଯୋଗ୍ୟ କଥା। ଏବଂ ଏଇଟା 25 ବର୍ଷିଆ ଯୋଉ ଯୋଜନା ଏଇ ପ୍ରଧାନମନ୍ତ୍ରୀଙ୍କ ସମୟରେ ଗତ ବଜେଟରେ ଆରମ୍ଭ ହେଇଥିଲା, 25 ବର୍ଷିଆ ଯୋଜନାର ଗୋଟେ ଅଂଶ ହେଉଛି ବଜେଟ। ତ ବଜେଟ ଗୋଟେ ବାର୍ଷିକ ଘଟଣା, କିନ୍ତୁ ସେଟା ଗୋଟେ ଆମେ ତାକୁ ଆଲୋଚନା କଲାବେଳେ ଗୋଟେ ଆତଙ୍କିତ ହେଇଯାଉଛୁ, ଖାଲି କେତେଟା ଶସ୍ତା ହେଲା, କଣଟା ଶସ୍ତା ହେଲା, କଣଟା ମହଙ୍ଗା ହେଲା, କଣଟା ମହଙ୍ଗା ହେଲା। ଏ କଥାକୁ ବିଚାର ନ କରି ବିକାଶ ପ୍ରକ୍ରିୟାରେ କେତେ ଦୂର ଆମକୁ ଆଗେଇ ନେବ, ଆମକୁ ପ୍ରୋତ୍ସାହିତ କରିବ, ଆମକୁ ସପୋର୍ଟ କରିବ। ବଜେଟ, ଏଇ ଯୋଉ ବଜେଟକୁ ଆମେ ଆନାଲିସିସ୍ କଲେ ଜଣାପଡୁଛି ଯେ କୃଷିକୁ ଯୋଉ ଅଗ୍ରାଧିକାର ଦିଆଯାଇଛି ଗୋଟେ ଭଲ କଥା। କୃଷିକୁ ଅଗ୍ରାଧିକାର ଦେବା, କୃଷିକୁ ଇଞ୍ଜିନ ବୋଲି ଭାବିବା ଗୋଟେ ବଜେଟର ଗୋଟେ ଦୀର୍ଘ ମିଆଦୀ ଦୀର୍ଘକାଳୀନ ବିକାଶର ଅଂଶ ହେବା କଥା ଏବଂ ସେଟା ଗୋଟେ ବିକଶିତ ଦେଶ ହେବା ପୂର୍ବରୁ ମଧ୍ୟ ଆମେ ଜାଣିବା ଦରକାର।
ଟିକେ ଅଟକଉଛି ଆପଣଙ୍କୁ, ବଜେଟକୁ ନେଇ ବର୍ତ୍ତମାନ ଶିବରାଜ ସିଂ ଚୌହାନଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି।
संकल्प यही है, गरीबी मुक्त भारत के लिए गरीबी मुक्त गांव, उसका इस प्रोग्राम के अंतर्गत हम प्रारंभ करेंगे और इस प्रोग्राम को गति देने के लिए आरसेटी के नेटवर्क को कौशल विकास के लिए अब तक जिले में हुआ करते थे, अब हम नीचे ब्लॉक के स्तर तक ले जाएंगे। इसमें एक और विशेषता है, ग्रामीण क्रेडिट स्कोर की भी इस बजट में घोषणा की गई। इस क्रेडिट स्कोर के कारण मान लीजिए सेल्फ हेल्प ग्रुप का या सेल्फ हेल्प ग्रुप से जुड़ी हुई बहनों का क्रेडिट स्कोर घोषित होता है तो उनको आसानी से और बड़ा लोन बैंकों से मिल सकेगा।
इस बजट में प्रधानमंत्री ग्राम सड़क योजना में लगभग 19,000 करोड़ रुपए का प्रावधान किया गया है। मैं ये मानता हूं कि ग्रामीण भारत से गरीबी दूर करने के लिए ये बजट बहुत प्रभावी उपकरण सिद्ध होगा। वैसे ही कृषि के लिए आज भी कृषि भारतीय अर्थव्यवस्था की रीढ़ है और किसानों के कल्याण पर और खेती के विकास पर इसमें सर्वाधिक ध्यान दिया गया है। किसान क्रेडिट कार्ड किसान के लिए वरदान जैसा था। 1998 में इस योजना का प्रारंभ हुआ था और किसानों को नाम मात्र के ब्याज पर 4% ब्याज पर 3 लाख रुपए का लोन मिलता है। अगर प्राकृतिक आपदा आ जाए, कोई और दिक्कत पड़ जाए, तो ऋण वापसी की अवधि को भी बढ़ाया जाता है, बिना ब्याज की दर बढ़ाए। अब तक यह लिमिट थी 3 लाख, इसको 3 लाख से बढ़ा के 5 लाख रुपया किया गया है। देखिए, कृषि विकास को बढ़ाने में, विकास दर को बढ़ाने में हार्टिकल्चर का बहुत बड़ा योगदान है। वैसे भी आपने देखा है कि कृषि की विकास दर लगातार लगभग 10 सालों से 5% के आसपास रही है, लेकिन इसमें भी फल सब्जियों का बड़ा योगदान है। और किसान को फल और सब्जी लगानी है तो ज्यादा निवेश की जरूरत पड़ती, पैसे ज्यादा लगते हैं। तो ये जो 5 लाख रुपया किसान को मिलेंगे, उसको और बड़े निवेश के लिए सक्षम बनाएंगे और इससे हमारा कृषि विविधीकरण का, डाइवर्सिफिकेशन का सपना भी पूरा होगा, पैसा अगर किसान के पास आएगा तो। और इसलिए किसान क्रेडिट कार्ड के लिए जो प्रावधान किया गया है, उसके लिए मैं प्रधानमंत्री जी को हृदय से धन्यवाद देता हूं, वित्त मंत्री जी का आभार प्रकट करता हूं। एक और बड़ा कदम जो खेती के उठाया गया है, कई ऐसे जिले हैं जहां कृषि उत्पादकता कम है। एक जैसे जिले नहीं है कि एक समान उत्पादन हो रहा हो। इस असमानता को दूर करने के लिए प्रधानमंत्री धन धान्य कृषि योजना, ऐसे 100 जिले जहां कृषि की उत्पादकता कम है, फसलों की कुल मिला के तीव्र कहीं कहीं जैसे कुछ हिस्से दो दो तीन तीन फसल होती, वहां एक ही फसल होती है, कई महीनों तक खेत खाली पड़े रहते हैं। ऐसे जिलों में हम कम उत्पादकता के कारणों का पता करेंगे। बीज, कीटनाशक और उर्वरक जैसे बेहतर इनपुट कैसे और कितना डालें, इसके लिए गाइड किया जाएगा। पानी का कुशल प्रबंधन, फसल का विविधीकरण, प्रोसेसिंग, फिर कोल्ड स्टोरेज और वेयरहाउस की चेन, ऐसे अनेकों, और वहां ऋण की उपलब्धि, क्योंकि ऋण भी ऐसे इलाकों में किसानों को कम मिलता है, क्रेडिट कार्ड हो या बाकी माध्यम।